ଶାସନ ଚାଲିବ ନାହିଁ, ଠିକା ଶାସନ ଚାଲିବ ନାହିଁ, କୋଟି ଶ୍ରମିକ ଶାସନ ଚାଲିବ ନାହିଁ, କୋଟି ଶ୍ରମିକ ଶାସନ ଚାଲିବ ନାହିଁ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆମ ଦାବି। ଠିକା କର୍ମଚାରୀଙ୍କୁ ଛଟେଇ ଚାଲିବ ନାହିଁ।
ଭୁବନେଶ୍ୱର ଏମ୍ସରେ ଶ୍ରମିକ ଛଟେଇକୁ ନେଇ ପ୍ରତିବାଦ ତୀବ୍ର ରୂପ ନେଉଛି। ଶ୍ରମିକ ଛଟେଇ ଏବଂ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ଭୁବନେଶ୍ୱର ଏମ୍ସର ଶତାଧିକ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଫେଇ କର୍ମଚାରୀମାନେ ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି।
ଯେ ଏମାନେ ଗୋଟେ ଦାଦାବଟି ଆଦାୟ କରୁଛନ୍ତି, 10,000 ମାଗୁଛନ୍ତି ଏବଂ ମାସିକ 500-600 କାଟିବେ ବୋଲି କାଟୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ଛଟେଇ ବି କରିଛନ୍ତି ଏବଂ ଛୁଟି 4ଟା ମାସକୁ ଏମାନେ ଦେଉନାହାନ୍ତି ପଇସା ଏବଂ ଏମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏମାନେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଓଟିର ସଫେଇ କର୍ମଚାରୀମାନଙ୍କୁ ପବ୍ଲିକ ଯେଉଁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏମାନଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ଏମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏଇ ବିରୁଦ୍ଧରେ ଆଜି ଏମାନେ ସବୁ ବସିଛନ୍ତି, ଏକାଠି ହେଇଛନ୍ତି ଏବଂ
ଠିକା ସଂସ୍ଥା ବିଆଇଏସ୍ ବିରୋଧରେ ଏ କର୍ମଚାରୀମାନେ ଧାରଣା ଦେଇଛନ୍ତି। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ଏମ୍ସ ପରିସରରେ ସଫେଇ କାମ ବନ୍ଦ ରହିଛି। ଉକ୍ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି ଧମକ ଦେଇଛନ୍ତି ସଫେଇ କର୍ମଚାରୀ।
1/6/2023ରେ ଗୋଟେ ଟେଣ୍ଡର ଆସିଛି, ସେ ହେଉଛି ବିଆଇଏସ୍। ସେ ବିଆଇଏସ୍ ସଂସ୍ଥାକୁ କ'ଣ କେମିତି କ'ଣ ଟେଣ୍ଡର ଦେଇଛନ୍ତି ଆମର ଆଡ଼ମିନିଷ୍ଟ୍ରେସନ୍ ଡାଇରେକ୍ଟର କୌଣସି ମୋତେ କେମିତି ଟେଣ୍ଡର ଦେଇଛନ୍ତି, ତ ଏସବୁ ଜିନିଷରେ ଆମେ ଅଜ୍ଞ। ବର୍ତ୍ତମାନ ସେ ଆମକୁ ଜୋର ଜବରଦସ୍ତି 10,000 ଟଙ୍କା ମାନେ ମାଗୁଛି। ମାଗିବାର ଆମେ ଉତ୍ତର ମାଗିଲୁ ଯେ କ'ଣ ପାଇଁ ଆମେ 10,000 ଟଙ୍କା ଦେବୁ। ସେ ଆମକୁ ଗୋଟେ ଆଳ ଦେଖାଉଛନ୍ତି ଯେ ବର୍ତ୍ତମାନ ତୁମେ 10,000 ଟଙ୍କା ଦେଲେ ଆମେ ଆପଣଙ୍କ ପାଇଁ ଡ୍ରେସ୍, I card, ଜୋତା କରିବୁ। ଯେ ସେ କିଭଳିଆ ଜୋତା, କିଭଳିଆ I card, କିଭଳିଆ ଡ୍ରେସ୍ କରିବେ, ତ ସେଇଟା ଆମେ ଆଜି ପର୍ଯ୍ୟନ୍ତ ଆସିକି ହେଇଗଲା 5 ମାସ। ତ I card ଆମକୁ ଗୋଟେ ମିଳିଛି ଟେମ୍ପୋରାରୀ, ଯାହା ବି ଆପଣ ଦେଖିପାରୁଛନ୍ତି ସମସ୍ତେ। ସେ ବି ଜରିଟା ଓଦା ହେଇଯାଉଛି। ଓଦା ହେଇଗଲେ ଯଦି ବର୍ଷାରେ ଆମେ କାମ କରୁଛୁ କି ଝାଳରେ ଓଦା ହେଇକି ନଷ୍ଟ ହେଇଯାଉଛି। ଯଦି ବା ଗୋଟେ କାହାର ନଷ୍ଟ ହେଇଗଲା, ଯଦି ବା ମାଗୁଛି, ସେଇଟା ବି ତାକୁ ବି ଜୁଲୁମ କରାଯାଉଛି। ଏଇସବୁ ସମସ୍ୟାକୁ ନେଇ ଆମେ ଡାଇରେକ୍ଟରଙ୍କୁ ଲିଖିତ ଆକାରରେ ବି ଜଣେଇଥିଲୁ, ଖଣ୍ଡଗିରି ଥାନାରେ ବି ଆମେ ଜଣେଇଥିଲୁ। ତାହାର ବି ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆମକୁ ମିଳିନାହିଁ। ଆମର ହକ୍ ଯେତେ ପର୍ଯ୍ୟନ୍ତ ଆମେ ଦାବି ପାଇନୁ, ସେତେ ପର୍ଯ୍ୟନ୍ତ ଆମର ଏଇଠି ଆନ୍ଦୋଳନ ଲାଗି ରହିବ।
ଏଠି ଆନ୍ଦୋଳନ ଏଥିପାଇଁ କରିଛୁ, ମୁଖ୍ୟ କଥା ହେଉଛି ବିଆଇସି ଟେଣ୍ଡରର ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ ଆମକୁ 10,000 ଟଙ୍କା ଲେଖେ ମାଗୁଛନ୍ତି। ଆମେ ଯଦି ବା 10,000 ନ ଦେଉଛୁ, ଆମକୁ ମିସବିହେଭ୍ କରୁଛନ୍ତି। ଏଇ 8 ଦିନ 10 ଦିନ ତଳେ ଆମର ଜଣେ ଲେଡ଼ିସ୍କୁ ମିସବିହେଭ୍ କଲେ, ସେ ମାରପିଟି ହେଇକି କେସ୍ଟା ବହୁତ ବଡ଼ ହେଇଯାଇଛି। ସେମାନଙ୍କୁ କାମ ଦେଉନାହାନ୍ତି। ସେମାନେ ହେଲେ ଆମ ପାଇଁ ଲଢ଼େଇ କଲେ ମାନେ ସେମାନଙ୍କୁ ଡ୍ୟୁଟି ଦେଉନାହାନ୍ତି। ମୁଖ୍ୟ କଥା ସେଇଟା। ଆମ ପିଲାଙ୍କୁ ଯେଉଁ ଟର୍ଚର ହଇରାଣ କରାଯାଉଛି, ସେଇଟା ବନ୍ଦ କରାଯାଉ। ଆଉ ଆମକୁ ଯେଉଁ ପଇସା ମାଗିକି ନେଇଛନ୍ତି, ସେ ପଇସା ଫେରାନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।